ମା, ଆଉ ଟିକେ ରହିଥିଲେ ଆମେ ଖାଇ ପିଇକି ଆସିଥାନ୍ତେ। ତମେ ତ ଖାଲି ଯାହା ତରତର କଲ। ଆଉ
ଘରେ କେହି ନାହାନ୍ତି, ଆମେ ଆଉ କେତେବେଳେ ଯାଏଁ ସେଠି ରହିଥାନ୍ତେ? ଏପଟେ ରାନୀ ଏକୁଟିଆ।
ଇତି ଘରକୁ ଯାଇ ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ କରିକି ଆସିଲେ ବାସ୍। ଖାଇବା ପିଇବାଟା କ'ଣ ବଡ଼ କଥା କହିଲୁ?
ମତେ କିନ୍ତୁ ଭାରି ଭୋକ ହେଲାଣି। ମୁଁ ଯାଇ ଦେଖେ ରାନୀ କ'ଣ ରୋଷେଇ କରିଛନ୍ତି।
ତୋର ତ ସବୁବେଳେ ଖାଇବା ପାଖରେ ମନ। ଛୋଟ ଛୁଆ ବି ଏମିତି ହେବେନି, ସବୁବେଳେ ଖାଲି ତତେ ଭୋକ।
ସେଠି ଖାଲି ଟିକେ ସରବତ ପିଇଥିଲି, ଭୋକ କେମିତି ହବନି ଯେ? ତମମାନଙ୍କୁ କ'ଣ ଭୋକ ଲାଗୁନି?
ନାଇଁ ନାଇଁ, ମୁଁ ଏବେ ଖାଇବିନି।
ମା, ତମେ କୁଆଡ଼େ ଯାଉଛ?
ମୁଁ ଟିକେ ଯାଇ ପ୍ରିୟାକୁ ଦେଖି ଆସେ, ତା ଦେହ କେମିତି ଅଛି।
କାହିଁକି ଯାଉଛ ମା? ସେ ରୋଶନ ତ କାହାକୁ ଭିତରକୁ ପୁରେଇ ଦଉନାହାନ୍ତି। ମାଉସୀ ତାଙ୍କୁ କି ଅର୍ଡର ଦେଇଛନ୍ତି କେଜାଣି, ସେ ବାଡ଼ି ଧରିକି ବାହାରେ ଠିଆ ହେଇଛନ୍ତି। ଯିଏ ଆସୁଛନ୍ତି ତାଙ୍କୁ ଖାଲି କହୁଛନ୍ତି ଡିଷ୍ଟର୍ବ କର ନା, ମ୍ୟାଡାମକୁ ଡିଷ୍ଟର୍ବ କର ନା।
ସିଏ ଡାକ୍ତର, ପ୍ରିୟାର ଦେହ ଭଲ ପାଇଁ ରହିଛି, ତାର କହିବା କଥା ସେ କହିଦେଲା। କିନ୍ତୁ ମୁଁ ଭାବୁଛି ଏତେବେଳେ ହେଲାଣି, ପ୍ରିୟା ଦେହଟା ଟିକେ ଭଲ ହେଇଯିବଣି। ଆଉ ସେତେବେଳେ ଏକୁଟିଆଟା ଶୋଇଛି, କେତେ ଆଉ ଏକୁଟିଆ ଶୋଇବ ଯେ? ମୁଁ ଟିକେ ଯାଇ ତାକୁ ଦେଖି ଆସେ।
ଅନୁ, ଚାଲ ଆମେ ରୋଷେଇ ଘରକୁ ଯିବା, ମତେ ବି ବହୁତ ଭୋକ ହେଲାଣି। ଚାଲ ଚାଲ।
ରାନୀ, ରାନୀ,
ଆରେ ରୋଷେଇ ସାରିଲୁ ନା ନାଇଁ? ଆମେ ଏତି ଘରୁ ଖାଲି ଖାଲି ଚାଲି ଆସିଲୁ, ବହୁତ ଭୋକ ଲାଗିଲାଣି।
ରାନୀ, ତମେ ଶୁଣୁଛ ନା ନାଇଁ?
ଆରେ ରାନୀ ତ ଏଠି ନାହିଁ, ଆମେ କାହାକୁ କହୁଛେ?
ଅପା, ଏ ଛାତ ଉପରେ କାହା ପାଟି ଶୁଭୁଛି?
ଆରେ ମାରଧର ହେଲା ଭଳିଆ ଲାଗୁଛି, ଚାଲ ଚାଲ ଦେଖିବା।
ଓହୋ, ଚାଲ।
ରୋଶନ ନାଇଁ, ରୋଶନ ପ୍ଲିଜ ନାଇଁ, ରୋଶନ, ରୋଶନ ନାଇଁ, ରୋଶନ।
ନାଇଁ ରୋଶନ, ରୋଶନ ନାଇଁ।
ରୋଶନ, ରୋଶନ ଛାଡ଼ ମତେ, ରୋଶନ ଛାଡ଼ ମତେ, ରୋଶନ, ରୋଶନ ଛାଡ଼ ମତେ।
You bastard! ତୋର ସାହସ କେମିତି ହେଲା ରାନୀକୁ ଛୁଇଁବାକୁ?
ରାନୀ, ମା।
ନୋ।
ନନସେନ୍ସ!
ନାଇଁ ନାଇଁ ରାଜା।
ରାନୀ ଉପରେ ଖରାପ ନଜର ପକେଇବାକୁ ତୁ ସାହସ କଲୁ କେମିତି? ନିଜକୁ ନିଜେ କଣ ଭାବିଲୁ? କଣ ଭାବୁଛୁ ତୁ?
ରାନୀ, ରାନୀ, କାନ୍ଦନି, କାନ୍ଦନି ତୁ। ରାଜା, ରାଜା, ରହ, ତାକୁ ମାରନି, ଛାଡ଼ ତାକୁ, ଛାଡ଼ ତାକୁ।
ତମେ ଜାଣିନ ମାଉସୀ, ଇଏ ପ୍ରକାଣ୍ଡ ମାଡୁଆ, ଆକୁ ଖାଲି ମାଡ଼ ନୁହଁ, ବିଚ୍ ରାସ୍ତାରେ ଫାଶୀ ଦେବା ଉଚିତ। ଇଏ କୋଉ ଭଳିଆ ପିଲା, ମୁଁ ମାଙ୍କ ଆଗରେ ପର୍ଦ୍ଦାଫାଶ କରିବି ଆଜି। ଲାଷ୍ଟ ଟାଇମ ତୁ ଭିଡିଓ ଡିଲିଟ୍ କରି ରକ୍ଷା ପାଇଯାଇଥିଲୁ, କିନ୍ତୁ ଏବେ ନୁହଁ, ଏବେ ସମସ୍ତଙ୍କ ଆଗରେ ତୋ କଳା କାରନାମା ଧରା ପଡିଯାଇଛି। ଏଥର ତତେ କିଏ ବଞ୍ଚେଇବ ମୁଁ ଦେଖିବି।
ମାଉସୀ, ମାଉସୀ, ମୁଁ କିଛି କରିନି ମାଉସୀ। ମାଉସୀ, ମତେ ବଞ୍ଚାଅ ମାଉସୀ, ମାଉସୀ, ମତେ ବଞ୍ଚାଅ।
ତମମାନେ ରାନୀକୁ ନେଇଯାଅ।
ତୋ ଭଳିଆ ଗୋଟେ ନର୍ଦ୍ଦମାର ପୋକକୁ ମୁଁ ସବୁ କିଛି ଭାବି ମୋ ଝିଅକୁ ଟେକି ଦେବାକୁ ବସିଥିଲି ତୋ ହାତରେ, କିନ୍ତୁ ଭଗବାନ ବଡ ଲୋକ, ସିଏ ଆମକୁ ବଞ୍ଚେଇ ଦେଇଛନ୍ତି।
କାନ୍ଦନି ରାନୀ, ଚାଲ ଆସ, ଏଇଠି ଆସ।
ତମେ ଟିକେ ଏଇଠି ବସିଲ, ବସ।
ନେ, ପାଣି ଟିକେ ପିଇଦେ, ନେ। ଡର ନା ରାନୀ, ଆମେ ସମସ୍ତେ ପାରା ତୋ ପାଖରେ ଅଛୁ, ଟିକେ ଶାନ୍ତ ହ।
ଚାଲ ଚାଲ।
ପ୍ଲିଜ ରାଜା, ମତେ ଛାଡ଼ିଦିଅ, ମତେ କ୍ଷମା କରିଦିଅ ରାଜା।
ତୋ ଭଳିଆ କୁକୁରକୁ କ୍ଷମା? ଚାଲ। ତୋ ଖେଳ ଏବେ ସରିଗଲା ରୋଶନ। ମା ତତେ ଭଲ କରି ଚିହ୍ନିଯିବେ। ତୁ ଭଦ୍ରଲୋକ ବୋଲି ଭାବି ତତେ ଆଣି ଏ ଘରେ ରଖିଥିଲେ, ଆଉ ତୁ କଣ ଜାଣିଯିବା ପରେ ତତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ।
ହୁଏତ ତମକୁ ବିଶ୍ୱାସ କରିବେନି ରାଜା। ତମେ ଜାଣିନ ରୋଶନ ପଛରେ କିଏ ଅଛି। କେମିତି ମୁଁ ତମକୁ ବୁଝେଇବି ପ୍ରିୟା ମା ଓ ରୋଶନ ମିଶି ଏଇସବୁ କରୁଛନ୍ତି ବୋଲି। ସେ ରୋଶନ ବିରୁଦ୍ଧରେ କିଛି ବି କରିବେନି।
ଦେଖ ମା, ଦେଖ, ଯୋଉ ରୋଶନକୁ ତମେ ଏତେ ବିଶ୍ୱାସ କରୁଥିଲ ତାକୁ ଭଲ କରି ଦେଖ। ସେ ହାରାମଜାଦା ଆଜି କଣ କରୁଛି? ଆମେ କେହି ଘରେ ନଥିଲା ବେଳେ ରାନୀ ସହିତ ଖରାପ କାମ କରିବାକୁ ଚେଷ୍ଟା କରୁଥିଲା। ଆମେ ସବୁ ଠିକ ସମୟରେ ପହଞ୍ଚିଗଲୁ ବୋଲି ରାନୀ ଆଜି ବଞ୍ଚିଗଲା, ନହେଲେ ତାର ଆଜି କଣ ଯେ ହେଇଥାନ୍ତା ତାର କିଛି ହିସାବ ନାହିଁ। ଏଇଟା ଗୋଟେ ଶୈତାନ, ଆକୁ ଉଚିତ ପନିଶମେଣ୍ଟ ମିଳିବା ଦରକାର। ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଏଇଟା ଆମ ଘରେ ରହି ରାନୀକୁ ଟଚ୍ କରିବାକୁ ସାହସ କେମିତି କଲା? ସେ ଭଲ ଭାବରେ ଜାଣିଛି, ସେ ଭଲ ଭାବରେ ଜାଣିଛି ରାନୀ ମୋ ଫ୍ରେଣ୍ଡ, ତାପରେ ବି ରାନୀ ସହିତ ଏମିତି କେମିତି କଲା? ଏଭଳିଆ ସାପକୁ ବାଡେଇ ବାଡେଇ ଘରୁ ବାହାର କରିଦିଅ ମା, ବାହାର କରିଦିଅ। ମୁଁ ତ ବୁଝିପାରୁନି ଏ ରୋଶନର ଚକ୍ରାନ୍ତ କଣ। ମୋର ୟା ଉପରେ ବହୁତ ଦିନ ଡାଉଟ ହେଲାଣି। ଥରେ କି ଦିଥର ଆଗ ଏକ୍ସପୋଜ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଏ ଚାଲାକ କରି ଖସି ଯାଇଥିଲା। କିନ୍ତୁ ଆଜି ନୁହଁ, ଆଜି ମୁଁ ଆକୁ ରେଡ୍ ହ୍ୟାଣ୍ଡେଡ ଧରିଛି। ଘର ଲୋକ ସମସ୍ତଙ୍କ ଆଗରେ ଆ କାଣ୍ଡ କାରନାମା ଧରା ପଡିଯାଇଛି। ମା, ତମେ ରାନୀକୁ ନ୍ୟାୟ ଦେବା ଦରକାର ଏବେ। ମା, ତମେ ଶୋଇ ରୁହ ନା, ଉଠ ଆଉ ଏ ବଦମାସଟାକୁ ଶାସ୍ତି ଦିଅ। ଉଠ ମା, ଜବାବ ଦିଅ।
ହଁ ପ୍ରିୟା, ଏଇଟା ଆଉ ଶୋଇ ରହିବା ସମୟ ନୁହେଁ। ହେ ରୋଶନ, ହେ ରୋଶନ ଯାହା କରିଛି ଏ ଭଞ୍ଜ ପରିବାରରେ ଆଜି ଯାଏଁ ସେମିତି କେହି କରିବାକୁ ସାହସ କରିନଥିଲେ। ଉଠ ପ୍ରିୟା, ତୁ ଉଠ।
ମା, ତମେ କିଛି ଶୁଣୁନ କାହିଁକି? ଉଠ ମା।
କାହିଁକି ନିଜକୁ ଦୋଷୀ ବୋଲି ଭାବୁଛୁ? ଏଥିରେ ତୋର ଲାଜ କରିବାର କିଛି ନାହିଁ। ଆରେ ସେ ତ ରାକ୍ଷସଟା। ତୁ ତା ଉପରେ ଯୋଉ ବିଶ୍ୱାସ କରିଥିଲୁ, ସେ ବିଶ୍ୱାସକୁ ସେ ଭାଙ୍ଗି ଦେଇଛି। ମୋ ମାଟା ପରା, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ମୁଁ ଆଉ ରାଜା ଥିବା ଯାଏ ତୋର କେହି କିଛି କରିପାରିବେନି। ସେ ପାପିଟା ଯାହା କଲା, ସେଥିପାଇଁ ତୁ ମନ ଦୁର୍ବଳ କରନା। ଆମେ ଅଛୁ ନା ତୋ ସାଙ୍ଗରେ। ତୋ ବାପା କହନ୍ତି ମୋ ଝିଅ ବହୁତ ସାହସୀ, ତା ପାଇଁ ଚିନ୍ତା କରନି। ଆଜି ମୁଁ ଦେଖିଲି ରାନୀ, ତୁ ସେ ପାପିଟା ସାଙ୍ଗରେ ଯେମିତି ଲଢ଼ିଲୁ, ତାକୁ ଦେଖି ମତେ ତ ଗର୍ବ ଲାଗୁଛି।
ମତେ ତ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି, ଉପରକୁ ଡାକ୍ତର, ଭିତରେ ସେ ପିଲାର ଏତେ କଦର୍ଯ୍ୟ ରୂପ ଲୁଚି ରହିଥିଲା। ସତରେ ସେଇଟା ଗୋଟେ ରାବଣ। ତାକୁ ଲାଜ ମାଡ଼ିବା କଥା, ତତେ ନୁହେଁ ରାନୀ। ଠାକୁରଙ୍କ ଦୟାରୁ ସେ ଧରା ପଡ଼ିଗଲା, ଭଲ ହେଲା। କିଛି ଗୋଟେ ବଡ଼ ବିପଦ ଆସିବା ପୂର୍ବରୁ ଆମେ ବଞ୍ଚିଗଲେ। ତୁ ଚିନ୍ତା କରନା, ଶାଶୁମା ରୋଶନର ଅସଲ ରୂପ ଜାଣିଲେ ତାକୁ ଭଲ କରି ପାନେ ଦେଇ ପୋଲିସରେ ଧରିଦେବେ।
ପ୍ରିୟା ତ ରାନୀକୁ ଦେଖି ସହିପାରେନି, ତା ଉପରେ ବିଶ୍ୱାସ କରିହବନି। ଭଗବାନ ଜାଣନ୍ତି କ'ଣ ସେ ନିଷ୍ପତ୍ତି ନବ।
ମାଉସୀ କୁଆଡ଼େ ଗଲେ?
ଯଦି ପ୍ରିୟା ବିଶ୍ରାମ ନଉଥିଲା ତାହେଲେ ଏସବୁ କ'ଣ?
ମା ନାହାନ୍ତି, ଷ୍ଟ୍ରେଞ୍ଜ। ମା ପରା ରେଷ୍ଟ ନଉଥିଲେ, କାହାନ୍ତି?
ପ୍ରିୟା ମ୍ୟାଡମଙ୍କର ଇଏ ପୁଣି କୋଉ ନୂଆ ନାଟକ? କୁଆଡ଼େ ଗଲେ ସେ?
ମା, ମା,
ପ୍ରିୟା,
ମା,
ପ୍ରିୟା, ପ୍ରିୟା, ପ୍ରିୟା କୁଆଡ଼େ ଗଲୁ?
ମାଉସୀ, ମାଉସୀ,
ମା, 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 ମା।
ପ୍ରିୟା, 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 ତୁ କୋଉଠି ଅଛୁ? ପ୍ରିୟା,
ପବନ ଭଳି କୁଆଡ଼େ ଉଭାନ ହେଇଗଲେ। କାଲିଠୁ ମୁଁ ତାଙ୍କ ମୁହଁ ଦେଖିନି। କୁଆଡ଼େ ଗଲେ ସେ? କ'ଣ ପାଇଁ ସେ ମୋତେ କହିଥିଲେ କେହି ଯେମିତି ତାଙ୍କୁ ଡିଷ୍ଟର୍ବ ନ କରନ୍ତି, ଏଇଥିପାଇଁ? ନାଇଁ ନାଇଁ ନାଇଁ, ମୁଁ ଜାଣିନି ସେ କୋଉଠି ଅଛନ୍ତି, କୁଆଡ଼େ ଯାଇଛନ୍ତି।
ଇଏ କାହିଁକି ଏମିତି ହଉଛି? ୟାର କିଛି ହାତ ଅଛି କି?
ମାଙ୍କୁ ଭେଟିବା ପାଇଁ ତୁ ଏ ରୁମକୁ କାହାକୁ ବି ଛାଡୁନଥିଲୁ। ଏ ରୁମରେ ତୁ ଏକୁଟିଆ ଥିଲୁ। ତାହେଲେ ତୁ କେମିତି ଜାଣିନୁ ମା କୁଆଡେ ଗଲେ? କୁଆଡେ ଗଲେ ମା?
ମା ଡାଲା,
ତୁ ସବୁ ଜାଣିଛୁ। ତୁ ନିଜେ ବଞ୍ଚିବା ପାଇଁ ମାଙ୍କ ସାଙ୍ଗରେ କିଛି କରିଛୁ। ସତ କହ, ମା କୋଉଠି?
ମୁଁ କିଛି ବି ଜାଣିନି। ମ୍ୟାଡ଼ାମ କୁଆଡ଼େ ଯାଇଛନ୍ତି ମତେ କିଛି ବି ଜଣା ନାହିଁ।
You liar, kidnapper! କହ ମୋ ମା କୋଉଠି, କହ।
ମତେ ବିଶ୍ୱାସ କର, ମୁଁ କିଛି ବି ଜାଣିନି।
ତୁ ଯୋଉ କାମ ସବୁ କରିଛୁ ତତେ କିଏ ବିଶ୍ୱାସ କରିବ? କହ ପ୍ରିୟା କୋଉଠି? ଭଲରେ ଭଲରେ କହିବୁ ନା ଆମେ ପୋଲିସକୁ ଡାକିବୁ?
ମୁଁ ମାନୁଛି ମୁଁ ଆଗରୁ ଭୁଲ କରିଥିଲି। ମୁଁ ଯୋଉ ପାପ କରିଛି, ଆପଣ ଯାହା ମତେ ଦଣ୍ଡ ଦେବେ ମୁଁ ସବୁ ସହିଯିବି। ମୁଁ ସତ କହୁଛି, ପ୍ରିୟା ମ୍ୟାଡ଼ାମ କୁଆଡ଼େ ଯାଇଛନ୍ତି ମୁଁ କିଛି ବି ଜାଣିନି।
ଚୁପ୍ କର। ତୁ କଣ ଭାବୁଛୁ ଏମିତି ହାତ ଯୋଡ଼ି ଡ୍ରାମା କଲେ ଆମେ ତୋ କଥାରେ ବିଶ୍ୱାସ କରିଯିବୁ? ତୁ ଗୋଟେ ଶୈତାନ, ତୋ କଥାରେ କେହି ବି ବିଶ୍ୱାସ କରିବେନି, କେହି ବି ନୁହଁ।
ପ୍ଲିଜ ପ୍ଲିଜ ମୋ କଥା ଶୁଣ, ମତେ ବିଶ୍ୱାସ କର, ମୁଁ ସତ କହୁଛି।
ରାଜା, ତାକୁ କିଛି ସମୟ ଛାଡ଼, ମୁଁ ତା ପେଟରୁ ସତ ବାହାର କରୁଛି।
ଠିକ ଅଛି, ସୋମା ମାଉସୀ କହିଲେ ବୋଲି ତ ଛାଡ଼ିଦେଲି, ତତେ କିଛି ସମୟ ଦେଲି, ତା ଭିତରେ ଭଲରେ ଭଲରେ କହିଦେ ମୋ ମା କୋଉଠି।
ବଦମାସ ସ୍ତ୍ରୀ ଲୋକଟା ମତେ କୋଉଠି ଫସେଇଦେଲା। ମତେ କହିଲା ସେ ରୁମ୍ରେ ରହିବ ଆଉ ମୁଁ କାହାକୁ ତା ପାଖକୁ ଛାଡ଼ିବିନି। ମୁଁ ବି ସେଇଆ କଲି, କିନ୍ତୁ ମତେ ଫସେଇ ଦେଇ କୁଆଡ଼େ ଚାଲିଗଲା ସେ। ଇଏ ପୁଣି କି ଚକର? କ'ଣ ତାର ମତଲବ?
ଭାବି ସାରିଲୁ? ଏବେ କହିଦେ ପ୍ରିୟା କୋଉଠି ଅଛି।
ନାଇଁ, ମୁଁ ସତ କହୁଛି, ମୁଁ ଜାଣିନି।
ଜାଣିନୁ? ସତ କହ, ମା କୋଉଠି ଅଛନ୍ତି କହ।
ନା, ମୁଁ ସତ କହୁଛି, ମୁଁ ଜାଣିନି।
ଜାଣିନୁ? ସତ କହ, ସତ କହ, ମା କୋଉଠି କହ, କହ ବେ, ନହେଲେ ତତେ ଆଜି ମାରୁ ମାରୁ ମାରିଦେବି। କହ ମତେ, କହ ମା କୋଉଠି, କହ, କହ ବେ।
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।